ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ୍। ଆଜି ଆମେ ଯୁଆଡ଼େ ଯାଉଛୁ ସିଏ ହେଉଛନ୍ତି, ଆପଣ ଜାଣିଛନ୍ତି, ତୁଳସୀ କ୍ଷେତ୍ର ବା କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କର ତାଳଧ୍ୱଜ ରଥକୁ ଆମେ ଟାଣିବା ପାଇଁ ଆମେ ଯାଉଛୁ। ଇଏ ଆମେ ଯେଉଁ ବସ୍ରେ ଯାଉଛୁ, ଏଟା ହେଉଛି ସୁହାନୀ ବସ୍। ଏ ସୁହାନୀ ବସ୍ରେ ପାଖାପାଖି ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଆମେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ପହଞ୍ଚିକିରି ତାଙ୍କର ତାଳଧ୍ୱଜ ରଥର ତାଙ୍କର ଉଚ୍ଚତା କେତେ, କେତେଟା ଚକରେ ସେ ଗଡ଼ିବ, ତାର ଟୋଟାଲି ଆମେ ଆପଣଙ୍କ ଆଗରେ ତାର ଭୌଗୋଳିକ କଥା, ତାର ପୌରାଣିକ କଥାକୁ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବୁ। ଫାଇନାଲି ଆମେ ଗରାପୁରରୁ ଗୋବେରୀ ସେତୁ ପର୍ଯ୍ୟନ୍ତ ଚାଲି ଚାଲି ଆସିଲୁଣି। ଧଳା ଭାଇକି ଫୋନ୍ କରୁଛୁ। ଧଳା ଭାଇ ତ ଆଜି କାହିଁ ଫୋନ୍ ଉଠାନ୍ତି ନା, ଆଜି ଭୁଲ ଉଠେଇଲେ, ତଥାପି ସେ ମନା କରୁଛନ୍ତି ଆସିବେ ନା, କ'ଣ ପାଇଁ ମୁଁ ବି ଜାଣିପାରୁନି।
ଏବେ ଆମେ
ହଉ, ଧଳା ଭାଇକି ଦେଖିବା କେତେବେଳେ ସେ ଆସିପାରୁଛନ୍ତି। ତାଙ୍କର ତ କଲ୍ ମାଧ୍ୟମରେ ଅଛନ୍ତି। ଧଳା ଭାଇ କ'ଣ ଆଜି ଆସିବେ?
ହ୍ୟାଲୋ। କଣ କହୁଛ ଭାବିଚିନ୍ତି।
ନଣ୍ଡା ଭାଇ ତ, ନଣ୍ଡା ଭାଇ ସବୁବେଳେ ଭାଇ ଆମର ବିଜି ହେଲା। ନଣ୍ଡା ଭାଇଙ୍କର ସବୁବେଳେ ଫୋନ୍ ଆସିଥାଏ। ଧଳା ଭାଇ କ'ଣ ଆଜି ଆସିବେ?
ଚାଲି ଚାଲିଆ, ବେଶୀ ରୋଲ କରନା।
ଆପଣ ତ ଦେଖିପାରୁଥିବେ, ଧଳା ଭାଇଙ୍କର ସବୁବେଳେ ଏଇ ଗୋଟେ କଥା, କେବେ ସେ ଆସିବେ?
ହ୍ୟାଲୋ।
ଆଜ୍ଞା, ଆମେ ଗରାପୁରରୁ ଆସିକିରି ପାଖାପାଖି ମଢ଼ିଆଳ ବଜାର ଭିତରେ ଚାଲିଛୁ। ଏଇଠୁ ପାଖାପାଖି ଡିଷ୍ଟାନ୍ସ ରହୁଛି, ଶ୍ରୀକାନ୍ତ ଭାଇ, କେତେ ଡିଷ୍ଟାନ୍ସ ରହୁଛି? 4 କିଲୋମିଟର। ଶ୍ରୀକାନ୍ତ ଭାଇ କହୁଛନ୍ତି 4 କିଲୋମିଟର ନୁହେଁ, ଠିକ୍ ହେବ, କାରଣ ସିଏ ଆମର ଗୁଗଲ ମ୍ୟାପ୍ ନା, ସବୁ କଥା ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ପାଖାପାଖି ରହୁଛି 4 କିଲୋମିଟର। ଆମେ 4 କିଲୋମିଟର ପରେ ଆମର ଯେଉଁ ଶ୍ରୀ ବଳଦେବଜୀ ଅଛନ୍ତି, ତାଙ୍କର ତାଳଧ୍ୱଜ ରଥର ଭିଡ଼ିଓ ବା ତାଙ୍କର ଭୌଗୋଳିକ କଥା ବା ତାଙ୍କର ଯେଉଁ ନୀତି ନିୟମରେ ଯେଉଁ ପୂଜା ପାଆନ୍ତି, ତା ସଙ୍ଗେ ସଙ୍ଗେ ଆମର ଯେହେତୁ ଆଜି ରଥଯାତ୍ରା, ତାଙ୍କର ଯେତେ ସବୁ ନୀତି ନିୟମରେ ଠାକୁର ଆମର ପହଣ୍ଡି ହେଇକିରି ଆସିବେ ରଥକୁ, ତାର ଭିଡ଼ିଓ କରିବା ପାଇଁ ଯଥା ସମ୍ଭବ ଆମେ ଚେଷ୍ଟା କରିବୁ। ହଁ ଭାଇ, ଧଳା ଭାଇକି ମନା କଲା ପରେ ବି ଧଳା ଭାଇ ଆଇଛି। ଆପଣ ଦେଖିପାରୁଥିବେ ଆମ ବ୍ଲଗରେ ଧଳା ଭାଇ ପ୍ରଥମ ଥର ପାଇଁ ଆଇଛନ୍ତି।
ବନିଆର ନୂଆ ମୋବାଇଲ ହେଇଛି ଆରେ।
ଆମେ ଜାଣିପାରୁଥିବେ 4 ଜଣ ଯାଉଛୁ। ଏଟା ଧଳା ଭାଇ, ଏଟା କୋଉ ରାସ୍ତା
ଏଟା ଆମର ଗଣ୍ଡାଖିଆର।
ଭାଇ? ଏଟା ଗଣ୍ଡାକିଆ ରାସ୍ତା। ଗଣ୍ଡାକିଆ ରାସ୍ତାରେ ଆମେ ଯାଉଛୁ ବଳଦେବ ମନ୍ଦିର। ଧଳା ଭାଇ ମନା କଲା ପରେ ବି ଆଇଛନ୍ତି, ତାଙ୍କ ପାଇଁ ତାଳି।
ଧଳା କୁମାର କଣ ମନ୍ଦିର
ହଁ, ଯାଇ ହବ, କିନ୍ତୁ ଏଠି ଆଉ ପାରିବୁନି। 5 ମିନିଟ୍।
ଆସିଲେ ଦେଖିଦେଲି।
ଆଉ ଗୋଟେ ଜାଗା ହେଇପାରିବ, ସେ ଯୋଉ ଟାଙ୍କି ଯୋଉଠି ନାହିଁ ସେଠି, ତା ଉପରକୁ ଚଢିକି ଉପରକୁ ହେଇପାରିବ। ଜାଗା
ଆମ ପାଖରେ ଡ୍ରୋନ୍ ଥିଲେ ତମ ଘର ଛାତ ଉପରେ ମୁଁ ଛିଡ଼ା ହେଇଥିଲି।
କରିଦବା 5-6 ଜାଗା ଆଉ ଭିଡ଼ିଓଟା କରିଦବା ପୁରୀ ହନୁମାନ।
ବସା 10 ମିନିଟ୍ ପରେ ଭିଡ଼ିଓ ବନେଇକି ଦବୁ। ବେଶୀ କଷ୍ଟ ସେଇ ଛାତରେ ଲୋକ ଯାଇପାରିଲେ, କିନ୍ତୁ ତୁ ସେ ଛାତକୁ ବି ଆମକୁ ନେଇପାରିଲୁନି।
ତାଙ୍କ ଘର ସେଟା ଆଉ ତାଙ୍କ ସହିତ ସିଏ ଯିବ ନା କଣ ମୁଁ ଯିବି? ଆଉ ତୁ ତା ଉପରକୁ ଯିବୁ ନହେଲେ ଯାଉନୁ, ତା ଉପରକୁ ଯିବୁ, ସେ ଯୋଉ ଶୁଣୁ,
ଆଉ ତୁ ସାଇଡ୍ ଥିଲୁ, ତୁ କିଛି କରିପାରୁନୁ। ଏଇଟା ଯାଇକି ଏଇଠି ଯାଇକି
ତୁ ସେ ମନ୍ଦିର ଉପରକୁ ଯିବୁ? ହେଇ, କଣ କହୁଛୁ ଶୁଣୁ, ସେ ମନ୍ଦିର ଉପରକୁ ଯିବୁ?
ମନ୍ଦିର ଉପରେ ଭିଡ଼ିଓ କରିବା ଅପେକ୍ଷା ନିଜେ ନ ଭିଡ଼ିଓ କରିବା ଭଲ।
ଆଉ ତାହେଲେ ତୁ ଏଇଠି କାମ
ନା, ତୁ ଇନଷ୍ଟାରେ ଲାଇଭ୍ କରୁନୁ, ଧଳା ଧଳା ଇନଷ୍ଟାରେ ତୋ ଲାଇଭ୍ କରୁନୁ। ପରମ ପାପି ତୁ, ତୁ କହିପାରୁନୁ କରୁଛୁ। ଦିଏ, ମୁଁ ଆସିବି ନା।
ମହିମା ଆଉଛି ନା କଣ?
ତୁ ଆମକୁ ସେ ଯାଇକି ଲାଗୁଥିଲୁ କାଲି ନା
ଆଜି ଆସିଥିଲେ ମହିମା ସହିତ ଆଜି ଫେର ହେଇଥାନ୍ତା, କାଲି ଆଣିଥାନ୍ତା ଆମ ସହିତ କାଲି ଆସ।
ଧର ଏମିତି ଗୋଟେ ଲୋକକୁ ଆମେ ଦେଖା, ତାହେଲେ ଗୋଟେ ଉତ୍ପାତ ଦି ପ୍ରକାର ପ୍ରତିକ୍ରିୟା ମିଳିବ। ତୁ ସବୁ ତୁ ନିଜେ ଦଉନୁ, ତୁ ଯାହା ଦବୁ ଆମେ ଜାଣିଛୁ।
ଲାଲୁ ନେଇକି ଆଇଲୁନୁ। ନଣ୍ଡିଆ ନଣ୍ଡା କହିଲା ସେ ପଳେଇଛନ୍ତି, ଭଲ ହେଇଯିବ।
ସେ ଦତା ସେ ଗାତ
ନା।
ସେ ରମା ଥିଲେ କାନ୍ଧରେ ବସେଇଥିଲା, ଗାତେଇ ରାତି ସବୁ ଗାତେଇ ଦେଇଥିବ। ହରି ଆନନ୍ଦ କବାର ହରି ବୋଲ। ଧଳା ଜିନିଷ ପରମ ପାପି, ଜୀବନରେ କେବେ ପୁଣ୍ୟ କରିପାରିବୁନି।
ଯାଉନ ନଡ଼ିଆ ଦାନ୍ତ ଅଛି ନଡ଼ିଆ।
ବର୍ଷା ଋତୁରେ ଆରମ୍ଭ ହୁଏ ଶିଶୁ।
ଆରେ ବାହୁଡା ଭିତରେ ସେ ଦବ ତ।
କାଇଁ ଆଉ ଟିକେ ସ୍ଲୋ ମୋସନ କରୁନୁ।
ସର୍ବଶେଷରେ ଆମର ଯୋଉ ରଥଟଣା କାର୍ଯ୍ୟକ୍ରମ ସେ ସରିସାରିଛି। ଲୋକମାନଙ୍କର ତାଙ୍କ ଭଗବାନ ପ୍ରତି ତାଙ୍କର ଯୋଉ ଭକ୍ତି ଆଜି ସତରେ ମାନେ ଅନୁଭବ ମଧ୍ୟ କରିଗଲା। ତାଙ୍କର ସହିତ ଯୋଉ ବନ୍ଧୁତା ବା ତାଙ୍କ ଯୋଉ ପ୍ରେମ ଅତି ନିବିଡ଼ ସହିତ ଥିଲା। କିନ୍ତୁ ଆମେ ବହୁତ କଷ୍ଟରେ ଭଗବାନଙ୍କର ଯୋଉ ସେତୁର ବନ୍ଧନକୁ ଯୋଉ ବାନ୍ଧି ଆଣିବା ସଙ୍ଗେ ସଙ୍ଗେ ଆମେ ରଥକୁ କିଛି ବାଟ ଆମେ ଟାଣିଥିଲୁ। ଏହା ସହିତ ରଥଯାତ୍ରା କାମ ସରିସାରିଛି। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂତନ ବ୍ଲଗରେ, ଗୋଟେ ନୂତନ ଅଧ୍ୟାୟ।